ପିଲା ଜନ୍ମ ହେବା ପରେ ମା ମାନେ କ'ଣ ଖାଇବା ନ ଖାଇବେ, ପ୍ଲିଜ୍ କହିବେ ଦିଦି ବୋଲି ଲେଖିଛନ୍ତି। ମୁଁ ମୋ କଥା ପର୍ସନାଲି କହୁଛି, ମା ମାନେ ମୁଁ ସବୁ କିଛି ଖାଇଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲ। ଛୁଆକୁ ମାଲିସ କରିବାକୁ ଯାଉଥିଲି ତେଲ, ସେଇ ସମୟଟା ତ ମୋତେ ମିଳେ, ଟାଇମ୍ ମିଳେ। ତ ସେଇ ସମୟରେ ମୁଁ ଭାବିଲି ମାଲିସ କରୁ କରୁ ଆପଣଙ୍କର କିଛି କୋଶ୍ଚେନ୍ ଥିଲା, ସେ କୋଶ୍ଚେନ୍ର ଆନ୍ସର୍ ଦେଇଦେବି ଆଉ କେତେ ମେସେଜର ରିପ୍ଲାଏ ଦେବି, ସେଇଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଗୋଟେ ଭଉଣୀ ମୋତେ ବହୁତ ସାରା କୋଶ୍ଚେନ୍ ପଚାରିଥିଲେ, ମେସେଜ କରିଥିଲେ କମେଣ୍ଟସରେ, ତ ମୁଁ ସେଇଗୁଡ଼ାକ ରିପ୍ଲାଏ ତାଙ୍କୁ ଦେଇଥିଲି। ତଥାପି ଭାବିଲି ଗୋଟେ ଭିଡ଼ିଓ ବନେଇଦେଲେ ବହୁତ ସାରା ଅନ୍ୟ ଭଉଣୀମାନଙ୍କୁ ବି ଏଇଥିରେ ହେଲ୍ପ ମିଳିଯିବ। କେମିତି କ'ଣ କରୁଛି ମୁଁ ମୋ ପୁଅକୁ, କେଉଁ ଟାଇମ୍ରେ ଗାଧଉଛି, କେତେବେଳେ କ'ଣ କରୁଛି, ସେଇ ବିଷୟରେ କୋଶ୍ଚେନ୍ ସବୁ ଥିଲା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମସାଜ କରିବା ପୂର୍ବରୁ ମୁଁ ଏଇଠି ଗୋଟେ ବେବି ନେଲ୍ ଟ୍ରିମର ଗୋଟେ ମଗେଇଥିଲି। ତାର ଟିକେ ନଖ ବଢ଼ିଯାଉଛି ପ୍ରତ୍ୟେକ 2 ଦିନରେ, ତ ମୁଁ କାଟି ଦେଉଥିଲି ନେଲ୍ କଟରରେ, କିନ୍ତୁ ତାର କାଟୁ କାଟୁ ନା ମୋତେ ଡର ଲାଗୁଥିଲା, ସେ ହଲେଇ ଦେଉଥିଲା। ତ ମୋ ହଜବେଣ୍ଡ କହିଲେ, ଏଗୁଡ଼ା ତ ମିଳୁଛି, ଏମିତି ଗୋଟେ ମିଳୁଛି, ମଗେଇକି ତମେ ସେଥିରେ କର, କାରଣ ବେଶୀ ଛୋଟ ଛୁଆଟେ ନା, ତାକୁ ବାଜି ବୁଜା ଯିବ, କାଟିବ। ତ ସେଥିପାଇଁ ମୁଁ ଏଇଟା ହିଁ ଅର୍ଡ଼ର କରିଦେଲି। ଆଉ ଏଇଟାରେ ଏଜ୍ ଅନୁସାରେ ପଛପଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ହିଁ ଫଲୋ କରିକି ମୁଁ ଏଇଟାକୁ ଫାଷ୍ଟ ଥରେ କରିଥିଲି, ଏଇଟା ସେକେଣ୍ଡ ଟାଇମ୍ କରୁଛି। ଯଦି ତମେ ପୁଅକୁ କେତେ ଦିନରୁ ଗାଧେଇ ଦଉଛ? ତ ମୁଁ କହୁଛି, ମୋ ଯେତେବେଳେ ଜନ୍ମ ହେଲା ପୁଅ, 3 ଦିନ ମୁଁ ମେଡ଼ିକାଲରେ ଥିଲି। ସେ 3 ଦିନ 4 ଦିନ ମେଡ଼ିକାଲରେ ଥିଲି। ତ 4 ଦିନ ଯାକ ସିଏ ଯେଉଁ ନର୍ସ ମାନେ ଥାଆନ୍ତି, ସିଏ ନେଇକି ଯାଆନ୍ତି ବେବିକୁ ଆଉ ଗାଧେଇକି ନେଇକି ଆସନ୍ତି। ମୋତେ ସେକେଣ୍ଡ ଦିନ ପର୍ଯ୍ୟନ୍ତ ବେବିକୁ ଦେଇନଥିଲେ, ତ ସିଏ NICU ଭିତରେ ଥିଲା। ତାପରେ ମୋତେ ଯେତେବେଳେ ଦେଲେ, ତା ପରଠୁ ସିଏ ନେଇଯାଆନ୍ତି ବେବିକୁ 8ଟା ଭିତରେ ନେଇକି ସେ ଗରମ ପାଣିରେ ଗାଧେଇକି ଆଣିକି ମୋତେ ଦେଇଦିଅନ୍ତି ଡ୍ରେସ୍ ପିନ୍ଧେଇକି। ତ ତାପରେ ମୋ ପାଖକୁ ଯେତେବେଳେ ଆସିଲା, ମୁଁ ଡକ୍ଟର ପାଖକୁ ନେଇକି ଯାଇଥିଲି, ସେ ଭ୍ୟାକ୍ସିନ୍ ଦେଲା। ଭ୍ୟାକ୍ସିନ୍ ଦେଇ ସାରିଲା ପରେ ମୋତେ କହିଲା, ଯେତେ ପର୍ଯ୍ୟନ୍ତ ନାଇ ତାର ନ ପଡ଼ିଛି ସେତେ ପର୍ଯ୍ୟନ୍ତ ମସାଜ କରିବନି କି ଗାଧେଇ ଦେବନି। ତ ଏଇଟା ମୋ ବେବି ସହିତ ହେଇଥିଲା ଆଉ ମୋ ବେବିକୁ ଏମିତି ମୁଁ ଗାଧେଇ ଦେଇଥିଲି। ତ ମୁଁ ସେଥିପାଇଁ 12 ଦିନରେ ତାର ନାଇ ପଡ଼ିଯାଇଥିଲା। ତା ପରଠୁ ମୁଁ ତାକୁ ଯେଉଁ 12 ଦିନରେ ହଳଦୀ ତେଲ ଲଗେଇ ଗାଧେଇ ଦିଅନ୍ତି, ମୋ ମା ଥିଲା, ତ ସେଦିନ ସେ ଗାଧେଇ ଦେଇଥିଲା। ତାପରେ ଏକୋଇଶିଆ ଦିନ ହିଁ ଗାଧେଇଥିଲା ସିଏ। ତ ଏକୋଇଶିଆ ପରଦିନଠୁ ମୁଁ ସବୁଦିନ ତାକୁ ଗାଧେଇ ଦିଏ। ତାପରେ ଏଇ ମାସେ ହେବ ମୁଁ ଗୋଟେ ଟବ୍ ଆଣିଛି, ବେବିର ବାଥ୍ ଟବ୍, ଯେଉଁଟା ଅନଲାଇନରେ ଆଭେଲେବୁଲ୍ ଅଛି। ତ ସେଇଥିରେ ମୁଁ ତାକୁ ପୁରା ବଢ଼ିଆ ସେ ଶୋଇପଡ଼ୁଛି, କାନ୍ଦୁନି, କିଛି କରୁନି। ତ ମୁଁ ଯେତେବେଳେ ଗାଧେଇ ଦେଉଥିଲି, ତାକୁ ଗରମ ପାଣି ଗୋଟେ କରିକି ଟିକେ ନେଇକି ହାତରେ ଭଲସେ ଖାଲି ଏମିତି ଗାଧେଇ ଦେଉଥିଲି। ତାପରେ ମୁଁ ସାବୁନ ବି ମାରିରେ ଦୁଇଥର ମୁଁ ସାବୁନ ତାକୁ ଲଗେଇକି ଭଲସେ ଗାଧେଇ ଦିଏ। ତ ତାକୁ ଏବେ 4 ମାସ ପ୍ଲସ୍ ହେଇଗଲାଣି, ତ ସେଥିପାଇଁ ତାକୁ ଭଲସେ ପୁରା ସେ ଶୋଇକି ମସ୍ତକିରି ଗାଧଉଛି ଟବ୍ରେ। ଆଉ ଦ୍ୱିତୀୟ କୋଶ୍ଚେନ୍ କ'ଣ ଥିଲା, ଚାଲ। ତାପରେ କୋଶ୍ଚେନ୍ ଥିଲା, ଦିଦି, ତମ ପୁଅକୁ କେତେଟା ଟାଇମ୍ରେ ଗାଧେଇ ଦେଉଛ? ତ ମୁଁ ମୋ ପୁଅକୁ ସବୁବେଳେ ଗୋଟିଏ ଟାଇମ୍ ରଖେ, ଗାଧେଇ ଦେଲେ ସେଇ ଟାଇମ୍ରେ ହିଁ ଭଲ, ଗୋଟେ ଟାଇମ୍ରେ। କାରଣ ଆଜି ଗୋଟେ ଟାଇମ୍ରେ ଗାଧେଇଥିବ, କାଲି ଗୋଟେ ଟାଇମ୍ରେ ଗାଧେଇଥିବ, ଛୁଆକୁ ଥଣ୍ଡା ଧରିବାର ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ସବୁବେଳେ ତାକୁ 11ଟାରୁ 12ଟା ଭିତରେ ତେଲ ମାଲିସ କରିଦିଏ ପ୍ରଥମେ। ତେଲ ମାଲିସ କରିସାରିଲା ପରେ କେତେ ଟାଇମ୍ ପରେ ଗାଧଉଛ, ସେଇଟା ବି ଗୋଟେ କୋଶ୍ଚେନ୍ ଥିଲା। ତେଲ ମାଲିସ କରିବାର 15-20 ମିନିଟ୍, 30 ମିନିଟ୍ ବି ଛାଡ଼ିପାରିବେ, କିନ୍ତୁ ଅଧିକ ସମୟ ଛାଡ଼ିବେନି। 30 ମିନିଟ୍ରୁ ଅଧିକ ସମୟ ଛାଡ଼ିବା କଥା ନୁହଁ, କାରଣ ଯେଉଁ ଡଷ୍ଟ ପାର୍ଟିକିଲ୍ସ ସବୁ ବାହାରେ ବୁଲୁଥାନ୍ତି, ବେବିରେ ଦେହରେ ଜଲ୍ଦି ଲାଗିଯାଆନ୍ତି। ଆଉ ଯଦି ବିନା ଗାଧେଇକି ଛାଡ଼ିବ, ତେଲ ମାଲିସ କରିବା ସହିତ ସବୁଦିନ କ'ଣ ଗାଧଉଛନ୍ତି? ତେଲ ମାଲିସ କରିବେ ଆଉ ଗାଧେଇ ଦେବା କ'ଣ ନିହାତି ଜରୁରୀ? ମୋତେ ଏମିତି ବି କୋଶ୍ଚେନ୍ ପଚାରିଥିଲେ। ହଁ, ତେଲ ମାଲିସ କରିସାରିଲା ପରେ ନିଶ୍ଚିତ ଗାଧେଇ ଦିଅନ୍ତୁ, କାରଣ ତେଲ ମାଲିସ କରିସାରିଲା ପରେ ଯଦି ନ ଗାଧଉଛନ୍ତି, ଛୁଆଙ୍କ ଦେହରେ ଫଙ୍ଗସ୍ ହେଇଯିବ, ଯେଉଁଟାକି ଛୁଆଙ୍କୁ ବହୁତ କୁଣ୍ଡେଇ ହେବ, ତାଙ୍କ ଦେହରେ ବହୁତ ଇରିଟେସନ୍ ହେବ। ତ ତେଲ ମାଲିସ କରିବେ ମାନେ ନିହାତି ଗାଧେଇ ଦେବେ। ଯଦି ବି ଭାବୁଛନ୍ତି ଆପଣ ଛୁଆକୁ ଥଣ୍ଡା ହେଉଛି, ଗାଧେଇ ଦେଉନାହାନ୍ତି, ଗରମ ପାଣି କରିକି ଓଦା କପଡ଼ାରେ ଟିକେ ପୋଛି ଦିଅନ୍ତୁ ଭଲସେ, ଯେମିତି ତେଲର କୌଣସି ଅଂଶ ତାଙ୍କ ଦେହରେ ନ ରହିବା ଉଚିତ। ଆଉ କିଏ କିଏ ସବୁ ନଡ଼ିଆ ତେଲ ଲଗାଉଛନ୍ତି, ଆପଣମାନେ କେଉଁ ତେଲ ଛୁଆ ପାଇଁ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟରେ ଲେଖିବେ। ମୁଁ ତ ଏଇଖିଣିକା ନଡ଼ିଆ ତେଲ ତାକୁ ୟୁଜ୍ କରୁନି। ନଡ଼ିଆ ତେଲ ମୁଁ ଘରେ ମାରିକି ରଖିଥିଲି ବଢ଼ିଆ ସେ, ଆଉ ଟିକେ ଭଲସେ ମାରିବେ, ନହେଲେ ସେ ନଡ଼ିଆ ତେଲ ଯେଉଁ ଧଳା ଧଳା ହେଇକି ରହିଯାଏନି ନା, ସେଥିରେ ବି ଫଙ୍ଗସ୍ ହେଇଯାଏ। ତ ସେ ଭଉଣୀ ପଚାରିଥିଲେ, ଦିଦି, ତମେ ଯେଉଁ ସୋରିଷ ତେଲ ଫୁଟେଇକି ଲଗାଉଛ, ସେଇଟା କେବେଠାରୁ ଲଗେଇବେ ଛୁଆକୁ? ତ 1 ମନ୍ଥରୁ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, 1 ମନ୍ଥରୁ ଲଗେଇ ପାରିବେ। 1 ମନ୍ଥରୁ ଯଦି ବି ନ ଲଗାଉଛନ୍ତି, ତାହେଲେ ମୁଁ ଥଣ୍ଡା ହେବା ଦିନଠୁ, ମୁଁ 1 ମନ୍ଥରୁ ଲଗେଇ ନଥିଲି। ମୁଁ ଯେମିତି କହୁଛି, ନଡ଼ିଆ ତେଲ, ମରା ନଡ଼ିଆ ତେଲ ହିଁ ମୁଁ ଲଗାଉଥିଲି। କିନ୍ତୁ ୟା ପରେ ମୁଁ ତାକୁ ଲଗେଇଦେଲି ଏଇ ସୋରିଷ ତେଲ, ଟିକେ କଳା ଜିରା ଫୁଟେଇକି ରଖୁଛି, ଆଉ ସେଇଟା 1 ମନ୍ଥରୁ ଆପଣ ଲଗେଇ ପାରିବେ ଚାହିଁଲେ। ଆଉ ସେଇଟା ତ ବହୁତ ଭଲ ଛୁଆଙ୍କ ପାଇଁ, ଥଣ୍ଡା କଟେଇବ। ଆଉ ଶୀତ ଦିନରେ ଦେଖିବେ, ଅନ୍ୟ ଲୋକମାନେ ବି ମୁଁ ଦେଖିଛି ସବୁ ଲଗାଉଛନ୍ତି ବାଦାମ ତେଲ, ଯେଉଁଟା ଆଲମଣ୍ଡ ଅଏଲ୍।
ତ ସେଇଟା ବି ଆପଣ ଚାହିଁଲେ ଲଗେଇ ପାରିବେ। ସେଇଟା ବି ଛୁଆଙ୍କ ପାଇଁ ବହୁତ ଭଲ ଭଲ। ଆଉ ଗୋଟେ ମାର୍କେଟରେ ମିଳୁଛି ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ସବୁଠୁ ଭଲ, ତା ଦେହରେ କିଛି କେମିକାଲ ନଥାଏ। ତ ସେଇଟା ବି ଆପଣ ଆଣିକି ଲଗେଇ ପାରିବେ। ତାପରେ ଦିଦି, ତେଲ ମସାଜ କଲେ ଗାଧେଇବା ନିହାତି ଦରକାର କି? ହଁ, ବହୁତ ଦରକାର। ମୁଁ ତ ଆପଣଙ୍କୁ ଆଗରୁ ବି କହିଛି, ବହୁତ ଦରକାର, ନହେଲେ ଫଙ୍ଗସ୍ ହେଇଯିବ। ନ ଯଦି ଗାଧଉଛନ୍ତି, ତାହେଲେ ଭଲସେ ପୋଛିଦେବେ, ଗରମ କରି ପାଣିରେ ଓଦା କପଡ଼ା କରିକି ଭଲସେ ପୋଛିଦେବେ। ଦିଦି, ତମେ ସବୁଦିନ ପୁଅକୁ ଗାଧେଇ ଦଉଛ, ପୁଅକୁ ଥଣ୍ଡା ହେଉଛି କି? ପୁଅକୁ ତ ଥଣ୍ଡା ହେଉଛି, କାହିଁକି ମିଛ କଥା କହିବି? ସବୁଦିନ ଗାଧେଇ ଦଉଛି ବୋଲି ଥଣ୍ଡା ହଉନି, ତା ଭାଇଠାରୁ ତାକୁ ହେଇଛି। ଡକ୍ଟର କହିଲେ, ତମ ଘରେ କିଏ ଛୋଟ ଛୁଆ ଅଛନ୍ତି କି ଯାହା ଠାରୁ ତାକୁ ହେଇଛି? ହଁ, ମୋ ବଡ଼ ପୁଅକୁ ହେଇଥିଲା, ତାପରେ ତାକୁ ହେଇଛି। ତାକୁ ସେ ଗାଧେଇ ଦଉଛି ବୋଲି ହଉନି। ଆଉ ତାପରେ ଡକ୍ଟର ତା ପାଇଁ ଗୋଟେ ନେବୁଲାଇଜର ଲେଖିଦେଇଥିଲେ, ଯୋଉଥିକି ମୁଁ ନିଶ୍ୱାସ ନେବାର କିଛି ଅସୁବିଧା ହେଉଛି କି ଏମିତି ମୋତେ ବି ଲାଗିଲା, ଡକ୍ଟରଙ୍କୁ ବି ଲାଗିଲା। ସେ ନେବୁଲାଇଜର ମେସିନ୍ ମିଳୁଛି, ଅନଲାଇନରେ ଆଭେଲେବୁଲ୍ ଅଛି। ତ ଆପଣ କିଣିକି ଡକ୍ଟରଙ୍କୁ ଆଗେ ପରାମର୍ଶ କରିବେ। ସିଏ ଯଦି ଲେଖିବେ, ଛୁଆଙ୍କର ପରିସ୍ଥିତି ଦେଖିକି ସେ ଲେଖନ୍ତି। ତ ଲେଖିଥିଲେ, ମୁଁ ହେଉଛି ସେଇଟା ତାକୁ ଦିଏ। ତାପରେ ଦେଇ ସାରିଲା ପରେ ତାକୁ ଟିକେ ବି ରିଲାକ୍ସ ଲାଗେ। ତ ଛୁଆଙ୍କୁ ଯେମିତି ହେଲେ ବି ହେଇଯାଏ, ପ୍ରଥମେ ଛୁଆଙ୍କୁ ହିଁ ହୁଏ। ଆଉ ଡକ୍ଟର ମୋତେ କହିଥିଲେ ବାରମ୍ବାର ସକ୍ସ ମିଟେନ୍ ପିନ୍ଧେଇକି ରଖିବାକୁ। ମୁଁ ତାକୁ ଏମିତି ଯେଉଁ ଜମ୍ପ ସୁଟ୍ ଭଳିଆ ଆସୁଛି, ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଟୋପି ସହିତ ଆସୁଛି, ତ ମୁଁ ସେଇଟା ହିଁ ପିନ୍ଧେଇକି ତାକୁ ଦିନ ରାତି ରଖୁଛି। ସେଇଥିରେ ବି ତାକୁ ଏତେ ଗରମ ହେଉଛି, ତା ମୁହଁରେ ଛୋଟ ଛୋଟ ଦାନା ଦାନା ଭଳିଆ ବାହାରିଲା। ମୁଁ କହିଲି କ'ଣ, ପୁରା ଟେନସନ୍ ହେଇଗଲି। କିନ୍ତୁ ସେଇଟା ହେଉଛି ଘମିର ଭଳିଆ ଟିକେ ବାହାରି ପଡ଼ିଛି ତାର ଗରମରୁ। ତ ଗରମ ଏତେ ହେଉଛି ତାକୁ ଭାବି ପାରନ୍ତୁ। ତାପରେ କୋଶ୍ଚିନ୍ ଥିଲା, ପିଲା ଜନ୍ମ ହେବା ପରେ ମା ମାନେ କ'ଣ ଖାଇବା ନ ଖାଇବେ ପ୍ଲିଜ୍ କହିବେ ଦିଦି ବୋଲି ଲେଖିଛନ୍ତି। ମୁଁ ମୋ କଥା ପର୍ସନାଲି କହୁଛି, ମା ମାନେ କ'ଣ ଖାଇବା ନ ଖାଇବା ମୁଁ ତ ଜାଣିନି। ମୁଁ ସବୁ କିଛି ଖାଇଛି। କେଉଁଟା ଏମିତି ନାହିଁ କି ସିଝା ଖାଇକି ଯେଉଁ ରୁହନ୍ତି, ମୁଁ ସିଝା ଖାଇକି ବିଲକୁଲ ରହିନି। ମୁଁ ସବୁ ପ୍ରକାରର ଖାଇଛି। ଆଉ ସବୁ ପ୍ରକାର ଖାଇଲେ ହିଁ ଛୁଆମାନେ ତାର ଟେଷ୍ଟ ଜାଣନ୍ତି। ମାଠୁ ହିଁ ତ ଜାଣିବେ, ଯେଉଁ ମା କ୍ଷୀର ଖାଉଥିବେ, ସେଥିପାଇଁ ତ ଛୁଆ ଜାଣିବେ କି କ'ଣ ଖାଉଛନ୍ତି ନ ଖାଉଛନ୍ତି। ଛୁଆକୁ ଝାଡ଼ା ହବ ଆଉ ତାର ହେଉଛି ଇଏ ହବ। ଟିକେ ତେଲ ମସଲା କମ୍ ଖାଇବେ ଆଉ ରାଗ ଜିନିଷ ବେଶୀ ଖାଇବେନି, କିନ୍ତୁ ସବୁ ଜିନିଷ ଖାଇବେ। ମୁଁ ସବୁ ଜିନିଷ ଖାଇଛି। ମୋତେ ତ ରାଗ ବିଲକୁଲ ଭଲ ଲାଗେନି। ଆମ ତରକାରୀରେ ସବୁବେଳେ କମ୍ ରାଗ ପଡ଼େ, ମାନେ ଟିକେ ଏମିତି ଜଷ୍ଟ। ଆଉ କଞ୍ଚା ଲଙ୍କା ଫଞ୍ଚା ଲଙ୍କା କିଛି ଖାଇବାର ନାହିଁ, କାରଣ ପୁଅ ଛୁଆକୁ ପେଟ କାଟିବ, ଝାଡ଼ା ହବ ବୋଲି ଆଉ କୁହନ୍ତି ଯେଉଁ। କିନ୍ତୁ ମୁଁ ସବୁ ଜିନିଷ ଖାଏ। ଯେମିତି ପିଠା ଫିଠା ହେଲା, ବେଶୀ ଖାଇବେନି, ଗୋଟେ ଦୁଇଟା ଚକୁଳି ପିଠା ଖାଇପାରିବେ, ଗୋଟେ ଖାଇପାରିବେ, ଦୁଇଟା ଖାଇପାରିବେ। ନହେଲେ କିଛି ପିଠାପଣା ଜିନିଷ ଅଳ୍ପ, ସବୁ ଜିନିଷ ଅଳ୍ପ ଅଳ୍ପ ମାତ୍ରାରେ ଖାଇବେ। ଡକ୍ଟର ମାନେ ବି କହୁଛନ୍ତି ସବୁ ଜିନିଷ ମା ମାନେ ଖାଇବା କଥା। କାରଣ ମୁଁ ଯାହା ଜାଣିଛି, ଏବେ ଯଦି କୌଣସି ଜିନିଷ ନ ଖାଇବ, ମାନେ କୌଣସି ଜିନିଷ ବାରଣ କରୁଛ, ରାଗ ହଉ ଇଏ ହଉ, ବହୁତ କମ୍ କମ୍ ଖାଇବ, କିନ୍ତୁ ଖାଇବ। ଯଦି ଏବେ ନ ଖାଇବ, ତାହେଲେ ଜୀବନରେ ଯେବେ ବି ଖାଇବ ତମକୁ ପ୍ରୋବ୍ଲେମ୍ ହେବ, ମାନେ ମା ମାନଙ୍କୁ ପ୍ରୋବ୍ଲେମ୍ ହେବ। ଛୁଆମାନଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ମା ମାନେ ଯାହା ଖାଆନ୍ତି, ଛୁଆମାନେ ତା ଦ୍ୱାରା ହିଁ ଠିକ୍ ସେ ଖାଇପାରନ୍ତି। ମା ମାନେ ସବୁକିଛି ଖାଇପାରିବେ ମୋ ହିସାବରେ, ଆଉ ଡକ୍ଟରମାନେ ବି କହୁଛନ୍ତି। ଆଉ ଅଧିକ କିଛି ଜାଣିବା ପାଇଁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ସେ ଠିକ୍ ସେ କହିବେ। କାରଣ ମା ମାନେ କିଛି ଖାଇବେ ନ ଖାଇବେ ସେମିତି କିଛି ନାହିଁ। ମୁଁ ଭାବୁଛି ଆପଣଙ୍କର ସବୁ କୋଶ୍ଚିନ୍ ମୁଁ ଭଲସେ ରିପ୍ଲାଏ ଦେଲି, ଯାହା ମୋ ସହିତ ଘଟୁଛି ଆପଣମାନଙ୍କ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆଗକୁ ମୋ ବେବି ସହିତ ଯାହା ଘଟୁଛି, କିଛି ବି କୋଶ୍ଚିନ୍ ଥିଲେ ମନରେ ପଚାରନ୍ତୁ। ମୁଁ ମା ଯାହା ଜାଣିଛି ଆପଣମାନଙ୍କୁ ସେୟାର କରିବି। ମୁଁ ଡକ୍ଟରଙ୍କ ପରାମର୍ଶ ନେଇକି ହିଁ ସବୁ କଥା କୁହେ, ଏମିତି କହିଦିଏନି କୌଣସି କଥା। ତ ମୁଁ ଯାହା ଫେସ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ଭଲ ଲାଗୁଛି। ସେ ଭଉଣୀ ମୋତେ ବହୁତ କୋଶ୍ଚିନ୍ ପଚାରିଲେ। ଆହୁରି ବି ଯେଉଁ ଭଉଣୀମାନଙ୍କୁ ଏ ଭିଡ଼ିଓ ଦେଖିବେ, ନୂଆ ମା ହେଉଛନ୍ତି ଯେଉଁମାନେ ଆଉ ଯିଏ ମା ହେବାକୁ ଯାଉଛନ୍ତି, ତାଙ୍କୁ ବି ବହୁତ ହେଲ୍ପ ମିଳିଯିବ। ତ ରହିଲି, ପୁଣି ଦେଖାହେବ ପୁଣି ଗୋଟେ।